ପାଣ୍ଡିଆନଙ୍କ ପାଇଁ ଦଳର ଅବସ୍ଥା ଆପଣମାନେ କ'ଣ ହେଇଛି, ଏ କଥା ସମସ୍ତେ ଜାଣିସାରିଲେଣି। ଦର୍ଶକ ବନ୍ଧୁ, ଆଉ ବିଜେଡ଼ି ଦଳ ଦଳ ହିସାବରେ ନାହିଁ। ବିଜେଡ଼ି ବର୍ତ୍ତମାନ ଦୁଇ ଫାଳ ନୁହେଁ, ତିନି ଫାଳ ନୁହେଁ, ଚାରି ଫାଳ ନୁହେଁ, ପାଞ୍ଚ ଫାଳ ନୁହେଁ, ଛଅ ଫାଳ ହେଲାଣି। ଆପଣ ଦେଖୁଥିବେ ଯେ ଗତ ନିର୍ବାଚନରେ କିଭଳି ଭାବରେ ଶୋଚନୀୟ ଭାବରେ ବିଜେଡ଼ି ପରାସ୍ତ ହେଲା। ଆଉ ଯେବେଠୁ ଭି.କେ. ପାଣ୍ଡିଆନ ଦାୟିତ୍ୱ ବୁଝିଲେ ବିଜେଡ଼ିରେ, ଏକଚାଟିଆ କାମ କଲେ, ମନମୁଖୀ କାମ କଲେ, କାହାକୁ ସେ ପଚାରିଲେ ନାହିଁ, ନିଜେ ନିଜେ ହେଲିକପ୍ଟରରେ 30 ଜିଲ୍ଲା ବୁଲିଲେ। ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ସେ ହୁଏତ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆମେ ସେ କଥା କହୁନେ। କିନ୍ତୁ ସିଏ ଯାହା ବି ହଉ, 24 ବର୍ଷ ସରକାର କଲା ପରେ କିନ୍ତୁ ଏଥର ବିଜେଡ଼ି ହାରିଗଲା। ଆଉ ବିଜେଡ଼ି ହାରିବାର ମୁଖ୍ୟ କାରଣ ଥିଲା ଯେ କି ଭି.କେ. ପାଣ୍ଡିଆନ। ଆଉ ଏ ଭି.କେ. ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ି ଦଳ ଆଜି ଅବସ୍ଥା ଏଇଆ। ସେଇ ଦଳ ନେତାମାନେ କହୁଛନ୍ତି "Pandian go back, Pandian go back" ନାରା ଦେଉଛନ୍ତି। ଆଉ ସେଇ ଦଳ ତୁଙ୍ଗ ନେତାମାନେ ଘୋର ବିରୋଧ କରୁଛନ୍ତି। ମୁନ୍ନା ଖାଁ ଜାଣିଛନ୍ତି ଏମ୍ପି ଥିଲେ, ଆଉ ସିଏ ମଧ୍ୟ ଘୋର ବିରୋଧ କରୁଛନ୍ତି ଭି.କେ. ପାଣ୍ଡିଆନକୁ। ଆଉ ଏଇଥିପାଇଁ ବିରୋଧ କରୁଛନ୍ତି ଯେ ସେ ଜାଣିସାରିଲେଣି ଯେ ଇଏ ପାଣ୍ଡିଆନଙ୍କ ଦଳ ଆଉ ଚାଲିବ ନାହିଁ, ପାଣ୍ଡିଆନଙ୍କ ରାଜନୀତି ଚାଲିବ ନାହିଁ। କିନ୍ତୁ ଏପଟ ବିଚାର କରିବାକୁ ଗଲେ ନବୀନ ବାବୁଙ୍କର ହାତ ରହିଛି। ନବୀନ ବାବୁ ଶିରିପା ପିନ୍ଧେଇଛନ୍ତି। ନବୀନ ବାବୁ ପାଣ୍ଡିଆନକୁ ବିଶ୍ୱାସ କରନ୍ତି। ନବୀନ ବାବୁ ପାଣ୍ଡିଆନ ମାନେ କିଛି କରିପାରିବେ ନାହିଁ। ଏ ସତ କଥାକୁ ତର୍ଜମା କଲେ ବୋଧେ ଜଣାଯାଏ, ଆଉ ଓଡ଼ିଶାରେ କ'ଣ କେହି ବଡ଼ ନେତା ନାହାନ୍ତି ବା ଓଡ଼ିଶାରେ ଆଉ କ'ଣ କେହି ସାଙ୍ଗଠନିକ ନେତା ନାହାନ୍ତି ଯିଏକି ବିଜେଡ଼ିକୁ ବଞ୍ଚେଇ ପାରିବେ? ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମସ୍ତେ ଗୁମରି ଗୁମରି କାନ୍ଦୁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ଦଳ କଥା ବୁଝୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ବୁଝୁଥିବେ, ଆଉ ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ଦଳ ଅବସାନ ଘଟିବ। କିନ୍ତୁ କଥା ହେଉଛି, ଆଉ ଯେଉଁ ନେତାମାନଙ୍କୁ ସସ୍ପେଣ୍ଡ କରୁଛନ୍ତି, ଆଉ ସେମାନେ କେବେ ବି ଆଉ ଦଳକୁ ତ ଆସିବାର ନାହିଁ। ଯଦି ସେମାନଙ୍କୁ ପ୍ରତ୍ୟାହାର କରାଯାଏ ବି, ସେମାନେ ଦଳ ରହିବେ ନାହିଁ। ଆପଣ ନିକଟ ଦେଖୁଥିବେ, ବିଜେଡ଼ିର ବହୁ ତୁଙ୍ଗ ନେତା ବିଜେପିରେ ସାମିଲ ହେଇଛନ୍ତି। କେବଳ ଏଇଥିପାଇଁ ସାମିଲ ହେଇଛନ୍ତି, ଭି.କେ. ପାଣ୍ଡିଆନଙ୍କର ଯେଉଁ କୂଟନୀତି, ଭି.କେ. ପାଣ୍ଡିଆନଙ୍କର ଯେଉଁ ଆତ୍ମଗର୍ବ, ଆଉ ଏଇଥିପାଇଁ ବିଜେଡ଼ି ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଛି। Bureau report, Grand Digital Live.